ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 615 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରୁ ଅଛନ୍ତି 323। ମୋଟ ଆକ୍ଟିଭ୍ ସଂଖ୍ୟା 2500 ଟପିଯାଇଥିବାରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଫେରିଛି ରେଡ୍ ଜୋନ୍କୁ। ଏହାକୁ ନେଇ ବଢ଼ିଛି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ବଜାର ଘାଟରେ ଲୋକଙ୍କ ଅସମ୍ଭାଳ ଭିଡ଼ ବି ଟେନସନ୍ ବଢ଼ାଇଛି।
ବିଏମ୍ସି ଦେଖୁଛି, ପୋଲିସ ବି ଚାହିଁଛି, ତଥାପି ଭିଡ଼ କମୁନି। ବଜାର ଘାଟରେ ଲୋକ ହାଉଯାଉ। ପାର୍ବଣ ସମୟରେ ଏମିତି ଗହଳି ଯାହାକୁ ଦେଖି ହେଉନି। ବିଏମ୍ସିର କଟକଣାକୁ କେହି ମାନୁନାହାନ୍ତି। କଟକଣା କେମିତି କାର୍ଯ୍ୟକାରୀ ହେବ ସେ ଦିଗରେ ବି ପୋଲିସ ଢିଲା, ଯାହାର ଫାଇଦା ଉଠାଇଛନ୍ତି ଅମାନିଆ। ଭୁବନେଶ୍ୱରରେ ଏହି ଦୃଶ୍ୟରୁ ଏହା ଜଳଜଳ ହୋଇ ଦିଶୁଛି। ନା ଗ୍ରାହକ ନା ବ୍ୟବସାୟୀ, କେହି ମାନୁନାହାନ୍ତି କୋଭିଡ ନିୟମ। ମାର୍କେଟ ବିଲ୍ଡିଂ 1 ନମ୍ବର ହାଟରେ ସଂକ୍ରମଣକୁ ଆମନ୍ତ୍ରଣ କଲା ଭଳି ସ୍ଥିତି। ପଚାରିଲେ ଲୋକଙ୍କ ମୁହଁରୁ ଆସୁଛି ଅଜବ ଉତ୍ତର।
ହଁ, ପିନ୍ଧି ଦେଉଛି। ମାର୍କେଟ ଏଇଠି ସାଙ୍ଗେ ସାଙ୍ଗେ ହିଁ ଖୋଲିଲି। ନା, ଅଣନିଶ୍ୱାସ ଲାଗୁଥିଲା ତ ସେଥିଲାଗି। ନା, ପିନ୍ଧିବା।
ସରି ଆଜ୍ଞା, ସରି, ମୋର ଇଏ ଆଉ ତ ଅଣନିଶ୍ୱାସ ହେଇଗଲି ତ ସେଥିପାଇଁ।
ପାର୍ବଣରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟାରେ 150 ବୃଦ୍ଧି ଘଟିଛି। ଏହା ଭିତରେ ଦୀର୍ଘଦିନ ପରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ଦୈନିକ ସଂକ୍ରମଣର 50% ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଭୁବନେଶ୍ୱରରେ ବି ବଢୁଛି ଆକ୍ଟିଭ୍ କେସ୍ ସଂଖ୍ୟା। ବର୍ତ୍ତମାନ ରାଜଧାନୀରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 3636। ଡିଏମ୍ଇଟି କହିଛନ୍ତି, ପର୍ବପର୍ବାଣୀ ଯୋଗୁଁ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି। ଏଠି ସଂକ୍ରମଣ ଟିକିଏ ବଢ଼ିଛି। ଏହି ସ୍ଥିତି ନିହାତି ଚିନ୍ତାଜନକ। ଟେଷ୍ଟ ପଜିଟିଭ୍ ରେଟ୍, ଆକ୍ଟିଭ୍ କେସ୍କୁ ଦେଖି ରେଡ୍ ଜୋନ୍ ସ୍ଥିର କରାଯାଉଛି। ସେ ଦୃଷ୍ଟିରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଆସିଛି ରେଡ୍ ଜୋନ୍କୁ। ଏବେ ଖୋର୍ଦ୍ଧାରେ ଆକ୍ଟିଭ୍ କେସ୍ ରହିଛି 2535। ପାର୍ବଣ ସମୟରେ ଲୋକେ ଯଦି ସଚେତନ ନ ହେବେ, ତେବେ ପୁଣି ସଂକ୍ରମଣ ବିସ୍ଫୋରଣ ହେବ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇ ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସେମିତି କହିଲେ, ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଖୋର୍ଦ୍ଧା ଜିଲ୍ଲା କିମ୍ବା ରାଜଧାନୀ ଭୁବନେଶ୍ୱର। ଧୀରେ ଧୀରେ ଏଠି ସଂକ୍ରମଣ ବୃଦ୍ଧି ପାଉଛି ଏବଂ କୋଭିଡ ଆର୍ not factor ବି ଏବେ ବି ବହୁତ ଅଧିକା ଅଛି। ତ ଯାହା ବି ହେଲେ ସଂକ୍ରମଣ ତୀବ୍ର ଗତିରେ ବୃଦ୍ଧି ପାଇବ।
ବଜାର ଘାଟରେ ଭିଡ଼ ଦେଖିଲେ ଲାଗୁଛି ଲୋକଙ୍କ ମନରୁ ଉଭେଇ ଗଲାଣି କରୋନା ଡର। ଲୋକେ ଧରିନେଲେଣି ଯେ କରୋନା ସଂକ୍ରମଣ ଆଉ ନାହିଁ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞଙ୍କ ସତର୍କ ବାଣୀକୁ ପରବାୟ କରୁନାହାନ୍ତି ଅମାନିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।